ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କଠାରୁ ଅର୍ଥ ଆତ୍ମସାତ କରି ଚାକିରି ନାଁରେ ଏବଂ ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ନାଁରେ ଚାର୍ଜ ହେବା ପରେ କୋର୍ଟରେ ସିଏ ପାଗଳ ହେଇଯାଇଛନ୍ତି ଏବଂ ନିଜର ମାନସିକ ଭାରସାମ୍ୟ ରହିଛନ୍ତି ଏବଂ ତା ପ୍ରତିବଦଳରେ ସେ ହେଉଛି ରିଆକ୍ସନ୍। ତେଣୁ ଏଥିରେ ଆଶ୍ଚର୍ଯ୍ୟ କିଛି ହେବାର ନାହିଁ। ସିଏ କେବଳ ସାମ୍ବାଦିକ ଭାଇମାନଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେବା ପାଇଁ ସେ ବେଳେବେଳେ ଏମିତି ତାଙ୍କର ପାଗଳାମି କରିଥାନ୍ତି ଏବଂ ପାଗଳର ପ୍ରଳାପ କରିଥାନ୍ତି। ଏବଂ ଯିଏ ନିଜ ନିର୍ବାଚନ ଲୋକଙ୍କୁ ଠକିଛନ୍ତି ଏବଂ ଯିଏ ଚାକିରି ନାଁରେ ଠକିଛନ୍ତି ଏବଂ ଯିଏ ଯାହା ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯାହା ନାଁରେ ଚାର୍ଜ ଫ୍ରେମ୍ ହେଇଛି, ତାଙ୍କ ବିରୁଦ୍ଧରେ ମଧ୍ୟ ବହୁତ ତଥ୍ୟ ପ୍ରମାଣ ଅଛି ବୋଲି ସେ ଜାଣିସାରିଛନ୍ତି ଏବଂ ସେ ଜାଣନ୍ତି ଯେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କୋର୍ଟ କରିବେ। ତେଣୁ ୟାର ପ୍ରତିବାଦରେ ସିଏ ତାଙ୍କର ପାଗଳାମିଟା ଅଧିକା ବଢ଼ିଯାଇଛି ଏବଂ ସିଏ ଅଧିକା ରିଆକ୍ସନ୍ ହେଉଛନ୍ତି। ଏବଂ ଆପଣ ଦେଖିଥିବେ, ସେ ବହୁତ ଦିନ ହେଲା ବାରମ୍ବାର କହି ଆସୁଛନ୍ତି, ମୋତେ ନିର୍ଦ୍ଦିଷ୍ଟ ଦଳ ମୁଁ ପଳେଇବି, ମୋତେ ନିର୍ଦ୍ଦିଷ୍ଟ ଦଳ ନେବ, ଏବଂ ସିଏ ତାଙ୍କ ତାରିଖ ବାରମ୍ବାର ଘୁଞ୍ଚି ଘୁଞ୍ଚି ଯାଉଛି। ଏଥିରେ ସତ୍ୟତା କ'ଣ ଅଛି ଆମେ ଜାଣିନେ, କିନ୍ତୁ ଆପଣମାନଙ୍କ ଜରିଆରେ ଆମେ ଦେଖୁଛେ ଯେ ସେ ବାରମ୍ବାର ଏ କଥାକୁ ପ୍ରକାଶ କରୁଛନ୍ତି, ମୋତେ ନିର୍ଦ୍ଦିଷ୍ଟ ଦଳ ମୋତେ ନେବ ଏବଂ ମୁଁ ସେ ଦଳକୁ ମିଶିବି। ଏଥିରେ ମଧ୍ୟ ଯଦି ସତ୍ୟତା ଥାଏ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଏଇଭଳି ଲମ୍ପଟିଆ, ଦଗାଦିଆ ଏବଂ ଜନବିରୋଧୀ ନେତାଙ୍କୁ ଆଗରୁ ଏଇ ଦଳ, ନିର୍ଦ୍ଦିଷ୍ଟ ଦଳ ଆପଣେଇଛି ଏବଂ ତାର ପ୍ରତିବଦଳରେ ଜନସାଧାରଣ ମଧ୍ୟ, ଓଡ଼ିଶା ଜନସାଧାରଣ ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି। ଆଜ୍ଞା ଦେଖନ୍ତୁ, ବିଜେଡ଼ି ଦଳକୁ କୌଣସି ପ୍ରଭାବ କେବେ ପଡ଼ିନି। ବିଜେଡ଼ି ଦଳର ବହୁତ ବଡ଼ ବଡ଼ ନେତାମାନେ ଯାଇଛନ୍ତି, ଯେଉଁମାନେ ଜନବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁମାନେ ଲୋକଙ୍କ ବିରୁଦ୍ଧରେ କାମ କରିଛନ୍ତି, ଯେଉଁମାନେ ଲୋକଙ୍କ ସେବା କରିନାହାନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବରଦାସ୍ତ କରିନାହାନ୍ତି। ଯେଉଁମାନଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିଛି, ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନକୁ ତା ବାଟରେ ଯିବା ପାଇଁ ଦେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଅରେଞ୍ଜ ରିଭଲ୍ୟୁସନ ହବ ବୋଲି କହୁଛନ୍ତି।
ଦେଖନ୍ତୁ, ସିଏ କହିଲେ ପରା ତାଙ୍କର ପାଗଳାମିଟା ବଢ଼ିଯାଇଛି ଏବଂ ତାଙ୍କର ମସ୍ତିଷ୍କ ଭାରସାମ୍ୟ ବର୍ତ୍ତମାନ ସେ ହରାଇଛନ୍ତି, ଯାହାର ପ୍ରତିବଦଳରେ ତାଙ୍କର ଏ ରିଆକ୍ସନ୍ ଆପଣମାନେ ଦେଖୁଛନ୍ତି। ଏବଂ ତାଙ୍କର ରିଆକ୍ସନ୍ ଏଇଥିପାଇଁ ମଧ୍ୟ ଆପଣମାନଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିବେ ଏବଂ ଲୋକଙ୍କୁ ଏଭଳି କଥା କହିବେ, ଲୋକ ତାଙ୍କ କଥା ଶୁଣିକି ହସିବେ ଏବଂ ସିଏ ବି ଜାଣନ୍ତି ଯେ ତାଙ୍କ କଥା ଶୁଣିକି ଲୋକମାନେ ହସୁଛନ୍ତି ଏବଂ ଜନସାଧାରଣ ତାଙ୍କ କଥା, ସେଥିପାଇଁ ସେ ଲୋକଙ୍କ ହୃଦୟରେ ବସିଛନ୍ତି। ଏବଂ ବିଜେଡ଼ି ପାଗଳଙ୍କ ପାଇଁ ବୋଲି ଯଦି ଭୟଭୀତ ହେଇଥାନ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ଥର, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଲୋକଙ୍କ ଆଶୀର୍ବାଦରେ ହେଇନଥାନ୍ତେ ଏବଂ ଏତେ ସଂଖ୍ୟାରେ ମଧ୍ୟ ହେଇନଥାନ୍ତେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରସେଣ୍ଟେଜଟା, ବିଜୁ ଜନତା ଦଳର ପରସେଣ୍ଟେଜଟା ସବୁବେଳେ ବଢ଼ି ବଢ଼ି ଯାଇଛି। ଯେହେତୁ ସେ ସଦାବେଳେ ଯେବେ ବି ଆସିଛନ୍ତି ସରକାରକୁ କିଛି ନୂଆ ଯୋଜନା ନେଇ ଆସିଛନ୍ତି, ଲୋକଙ୍କ ପାଇଁ ନୂଆ ଯୋଜନା କରିଛନ୍ତି, ତା ପ୍ରତିବଦଳରେ ଲୋକ ମଧ୍ୟ ତାଙ୍କୁ ଭଲ ପାଇବା ଏବଂ ଆଶୀର୍ବାଦ କରିଛନ୍ତି।
ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଆଜି ଷ୍ଟେଟମେଣ୍ଟ ଦେଇଥିଲେ, ସେଟା ହେଉଛି ପାଗଳାର ପ୍ରଳାପ। ତାଙ୍କର ମସ୍ତିଷ୍କର ଭାରସାମ୍ୟ ପୁରା ହରେଇ ଦେଲେ। ଆପଣ ଜାଣନ୍ତି ଯେ ଲୋକମାନଙ୍କ ଠାରୁ କୋଟି କୋଟି ଟଙ୍କା ଆଦାୟ କରି ଚାକିରି ନାଁରେ ତାକୁ ଜେଲ ଦଣ୍ଡ ହେଲା, ତା ବିରୁଦ୍ଧରେ ପ୍ରମାଣ ଅଛି। ଯେତେବେଳେ ବର୍ତ୍ତମାନ କୋର୍ଟ ଆୟବର ସମ୍ପତ୍ତି ଠାବ କରିକି ତାର ଚାର୍ଜ ଫ୍ରେମ୍ କଲା, ଏଥିରେ ସତ୍ୟତା ଅଛି, ଏ ଦଣ୍ଡବିଧାନ ନିଶ୍ଚୟ ହେବ, ଯଦି ଜାଣିଦେଲେ ସେ ରକ୍ଷା ପାଇବେ। ଗୋଟେ ପାଗଳା ଭଳିଆ ଏଣୁ ତେଣୁ କହୁଛନ୍ତି। ସିଏ ପ୍ରକୃତରେ ମାନେ ଠକ ଠକ ଆଉ ତାର ମୂଲ୍ୟ ଭାରସାମ୍ୟ କିଛି ନାହିଁ, ଆଉ ଖାଲି ପାଗଳ ପ୍ରଳାପ କରୁଛନ୍ତି। ଲୋକମାନେ ଜାଣିଦେଲେନି ଗୋପାଳବାସୀ ଯେ ତାଙ୍କୁ ଇଏ ଲୋକର ଠିକ୍ ନାହିଁ, ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଲେଣି। ତାକୁ ରକ୍ଷା ପାଇବା ପାଇଁ ସେ ଗୋଟେ ପାଗଳ ପ୍ରଳାପ କରୁଛନ୍ତି। ଆଉ
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ଥିଲେ, ବର୍ତ୍ତମାନ ଯେତେବେଳେ ଚାର୍ଜ ଫ୍ରେମ୍ ହେଲା ଭିଜିଲାନ୍ସ, ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, କ'ଣ କହିବେ?
ସିଏ ଭାବିଥିଲେ ଯେ ମୁଁ ଖସିଯିବି ଆଉ ରକ୍ଷା ପାଇଯିବି, କିନ୍ତୁ ତ ନିୟମଟା ନିଶ୍ଚୟ ଆଇନ ନିୟମଟା ସବୁବେଳେ ଠିକ୍ ଅଛି ନା, ସତ କେବେ ହେଲେ ଲୁଚିବନି। ସେ ଧରା ପଡ଼ିଗଲେ କୋଟି କୋଟି ଟଙ୍କାର ଆୟବର ସମ୍ପତ୍ତି।
ଅରେଞ୍ଜ ରିଭଲ୍ୟୁସନ ହବ ବୋଲି କହୁଛନ୍ତି, କ'ଣ କହିବେ?
ସେ କିଛି ନାହିଁ, ସେଇଟା ଗୋଟେ ପାଗଳାମି। ସେଇଟା ଅରେଞ୍ଜ ରିଭଲ୍ୟୁସନ୍ ହେବ। ସେ ଯେତେବେଳେ ତିନିଥର ବିଧାୟକ ମନ୍ତ୍ରୀ ଥିଲେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ପାଇଥିଲେ, ସେତେବେଳେ ସେ ଶତକଣ୍ଠରେ କହୁଥିଲେ ଯେ ବିଜେଡ଼ି ଭଲ, ମାନନୀୟ ମୁଖ୍ୟମନ୍ତ୍ରୀ ଭଲ, କିନ୍ତୁ ପୁଣି କେମିତି ଓଲଟିଗଲା? ଏଇଟା ହେଲା ଲୋକମାନେ ଚିହ୍ନିଦେଲେନି ଯେ ଜଣେ ସେ ପ୍ରତାରକ, ଆଉ ତାଙ୍କୁ ସେ କୌଣସି କାମ କରିବେନି। ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେନି। ତାଙ୍କର ଲାଜମତ କିଛି ନାହିଁ, ଆପଣ ତାଙ୍କ ପ୍ରଭାବ ଆହୁରି ବଢ଼ି ଚାଲିବ।